Welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଫାର୍ଷ୍ଟ ଟାଇମ୍ କେନିକି ଗୋଟେ ଆସିଛୁ ଆଉ ମୁଇଁ ସେନୁ ହିଁ ବ୍ଲଗ୍ କରୁଛେ। ଆକ୍ଚୁଆଲି ମ୍ୟାରେଜ୍ ଗୁଟେକେ ଆସିଥିଲୁ, ରାସ୍ତାରେ ପତରା ପଡ଼୍ସି, ନୂଆପଡ଼ା ଆସିଥିଲୁ। ତ ଭାବିଲି ପତରା ଆସିଛୁ ବୋଲେ ଟିକେ ସୁଟ୍ କରିଦେସି। ପ୍ରାୟ ସବୁଥର ଯେନ୍ତା ଭାବସି କି ନାଇଁ କରେ ବୋଲିକିନା, ଫେର୍ ଦେଖିଲେ ଇଚ୍ଛା ଲାଗ୍ସି ଯେ ଟିକେ ଟିକେ କରିଦେସି, ଯଦି ଭଲ୍ ଲାଗ୍ବା ତ ଭିଡ଼ିଓ ଦେବି, ନହେଲେ ନାଇଁ ବୋଲିକିନା। ତ ଆପଣମାନକେ ଚାଲୁନ୍, ଆଜି ମୁଇଁ ପତରା ଦେଖାଉଛେ, ପତରା ମନ୍ଦିର ଆଉ ପତରା ଡ୍ୟାମ୍ଟେ। ଯଦି ହେବା ପାର୍କ ଆଡ଼େ ଯିମୁ ବୋଲେ ପାର୍କ ବି ଦେଖେଇବି। ବାକି ଖରା ବି ହଉଛେ ଆଉ ସମ୍ବଲପୁର ବି ପହଞ୍ଚିବାର ଅଛେ, ତ କେ ଜାଣେ ପାର୍କ ଆଡ଼କେ ଯିମୁ କି ନାଇଁ। ଯଦି ଯିମୁ ତାହେଲେ ଦେଖେଇବି। ଆଉ କେମିତି ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ ବୋଲିକି। ଆଉ ଦେଖୁନ୍, ପଥରା ଡ୍ୟାମ୍ କେତେ ସୁନ୍ଦର ଦିଶୁଛେ।
ରାସ୍ତା ଅଛି, ଚલો ଚલો।
ଫଟୋ ଦୁଇ ଚାରିଟା ଉଠେଇ ଦେସି ଇନ, ତାପରେ ଫେର୍ ବ୍ଲଗ୍ ବନେଇବି। ତ ଏଇଟା ଆମେ ନୂଆପଡ଼ାରୁ ପତରାକେ ଯାଉଛୁ, ରାସ୍ତାରେ ଏଇଟା ଅଛୁ। ନୂଆପଡ଼ାରୁ 20 କିଲୋମିଟର ନ ପତରା ଡ୍ୟାମ୍। ସେନ ଗୋଟେ ବଢ଼ିଆ ମନ୍ଦିର ଅଛି, ଶିବ ମନ୍ଦିର, ଯୋଗେଶ୍ୱର ଶିବ ମନ୍ଦିର କହିକିନା, ଯୋଗେଶ୍ୱର ଶିବ ମନ୍ଦିର। ଆଉ ପାର୍କ ଗୋଟେ ବି, ବଢ଼ିଆ ପାର୍କ ଗୋଟେ ଅଛି, ରାଜୀବ ଉଦ୍ୟାନ ବୋଲିକିନା, ଆଉ ଡ୍ୟାମ୍ ବି ଅଛି। ତ ବଢ଼ିଆ ଜାଗାଟେ। ଯଦି ନୂଆପଡ଼ାର ମୋଷ୍ଟ ପପୁଲାର ଟୁରିଷ୍ଟ ଡେଷ୍ଟିନେସନ୍ କହିଲେ ପତରାକେ ହିଁ ସମସ୍ତେ ବୁଝସନ୍। ଲେଖ୍ଲା ବେଳେ ତ ପତରା ଲେଖା ହେସି, ବାକି କହିଲା ବେଳେ ପତରା ପତରା କହୁଛୁ। ଆଉ ଦେଖୁନ୍, ଏଇଟା ପହଞ୍ଚିଗଲୁନ ଆମେ ଯୋଗେଶ୍ୱର ମନ୍ଦିର ଭିତରକେ ଏଇଟା ଯାଉଛୁ। ଆଉ ଇନ ଦୋକାନ ଅଛି, ନଡ଼ିଆ ଫଡ଼ିଆ ଇନ ନେଇପାରିବେ। ଆଉ ସେନ ଆଉ ଗୋଟେ ଦୁଇଟା ଦୋକାନ ବି ଅଛି, ଯେନୁ ଆପଣ କିଛି କିଛି ଯେନ୍ତା ଟୁରିଷ୍ଟ ପ୍ଲେସ୍ରେ ମିଲ୍ସି, କିଛି କିଛି କିଣିପାରିବେ। ଦେଖୁନ୍, ଏଇଟା ମାର୍କେଟ କମ୍ପ୍ଲେକ୍ସ ପତରା ଲେଖା ହେଇଛେ। ଆଉ ସେନୁ କିଛି ଯଦି ଆଇସ୍କ୍ରିମ୍, ଥଣ୍ଡା ଫଣ୍ଡା କାଣା ପିଇବାକେ ଚାହିଁବେ ବେଲେ ବି ସେନ ବି ଦୋକାନ ଅଛି। ଆଉ ଇ ଉପରୁ ତଳ ଡ୍ୟାମ୍ଟା ଯେନ୍ଟା ପାଣିଟା ପୁରା ଭଲସେ ଦିଶସି, ତ ଇନ ଦେଖଉଛେ। ଆଉ ଏଇଟା ଆମେ ଯେନ୍ତା ମୁଇଁ କହୁଥିଲି, ମ୍ୟାରେଜ୍କେ ଯାଇଥିଲୁ ନୂଆପଡ଼ା, ଆଉ ସେନୁ ବ୍ୟାକ୍ କଲାବେଳେ ଟିକେ ପଶିକିନା ଆସିଲୁ। ଆଗରୁ ମୁଇଁ ନୂଆପଡ଼ା DHHରେ କାମ କରୁଥିଲି, ତ ପତରା ବି ମୋର୍ ଲାଗି ଫାର୍ଷ୍ଟ ଟାଇମ୍ ନେଇସି। ଆଗରୁ ଯାଇଛୁ, ଆମେ ଦୁଇ ଜଣ ହିଁ ଯାଇଥିଲୁ ଆଗରୁ ବି। ଆଉ ଦେଖୁନ୍, ବହୁତ ସୁନ୍ଦର ଲାଗ୍ସି। ଏଇଟା ତ ଖରା ଦିନ ଅଛି ଯେ ଟିକେ ଗଛପତ୍ର ଶୁଖି ଯାଇଛେ ଯେ ଟିକେ ଇଏ ଲାଗ୍ସି। ଶୀତ ଦିନେ, ବର୍ଷା ଦିନେ ଆହୁରି ବେଶୀ ଭଲ ଲାଗ୍ସି। ପାଣି ବି ଭର୍ତ୍ତି ଭର୍ତ୍ତି ହେଇକି ଥିସି। ଆଉ ଦେଖୁନ୍, ଏଇଟା ମନ୍ଦିର। ଯାଉ ଯାଉ ସାମ୍ନାରେ ବଡ଼ ଗଣେଶ ମୂର୍ତ୍ତିଟେ, ଗଣେଶ ଭଗବାନଙ୍କ ମୂର୍ତ୍ତି ଅଛି। ନର୍ମାଲି ସମସ୍ତେ ପତରା ବେଲେ ଇନ ଫଟୋ ଉଠେଇଥିସନ୍। ପ୍ରାୟତଃ ଯିଏ ବି ପତରା ଯାଇଥିବେ, ସେ ଗଣେଶ ଭଗବାନଙ୍କ ସାମ୍ନାର ଫଟୋ ସମସ୍ତଙ୍କ ପାଖେ ନିହାତି ହିଁ ଥିବା ଗୋଟେ। ଆଉ ଯଦି ହେବା ବେଲେ ଇନ ମୁଇଁ ଇନକ୍ଲୁଡ଼ କରିଦେବି ଆଗରୁ ଯେବେ ଯାଇଥିଲି ପତରାର ଫଟୋ। ତ ଦେଖୁନ୍, ଏଇଟା ମନ୍ଦିର। ଇ ମନ୍ଦିର ଟିକେ ବହୁତ ସୁନ୍ଦର ଲାଗ୍ସି ଦୂରୁ ଦେଖ୍ବା ଲାଗି ବି, ଯେମିତିକି ଶିବ ମନ୍ଦିର ଉପରେ ଶିବଲିଙ୍ଗ ଚାରିଆଡ଼ୁ ସେମିତି ଡିଜାଇନ୍ ହେଇଛେ, ତ ଦେଖ୍ବାକେ ବି ବହୁତ ବଢ଼ିଆ ଦିଶସି। ଯେତେ ଖରା ହଉଥିଲେ ବି ପାଣି ଜାଗାକେ ଗଲେ ଟିକେ ଥଣ୍ଡା ଲାଗ୍ସି କି ନାଇଁ, ତ ଏଇଟା ବହୁତ ଭଲ ଲାଗୁଥିଲା। ଆଉ ମୁଇଁ ମନ୍ଦିର ଭିତରକୁ ପଶୁଛେ, ଏଇଟା ଦର୍ଶନ କରିକିନା ଚାରିଆଡ଼େ ଟିକେ ଆପଣମାନଙ୍କୁ ଦେଖେଇଦେବି। ବହୁତ ଟାଇମ୍ ତ ନାଇଁ ରହି, ବହୁତ କମ୍ ଟାଇମ୍ ରହିଲୁ ହେନ ବି, କିନ୍ତୁ ଭଲ ଲାଗିଲା। ଭାବିଥିଲି କି ସେ ଡ୍ୟାମ୍ ଆଡ଼େ ଆଉ ପାର୍କ ଆଡ଼େ ବି ଯିମୁ ବୋଲିକିନା, ବାକି ଲେଟ୍ ହେଇଯିବା ଯେହେତୁ ସମ୍ବଲପୁର ବ୍ୟାକ୍ କରବାର ଥିଲା, ଖରା ବି ବହୁତ ହଉଥିଲା, ତ ଆଉ ନାଇଁ ଗଲୁନ। ଆମେ ଖାଲି ମନ୍ଦିର ଦର୍ଶନ କଲୁ ଆଉ ହେନ ଯେନ୍ ପାଣି ପାଖକେ ଟିକେ ଗଲୁ, ଆଉ ପାର୍କ ଆଡ଼କେ ଆଉ ନେଇ ଗଲୁନ। ଆଉ ଖରା ଦିନେ ପାର୍କ ବି ହେନ୍ତା ଭଲ୍ ନାଇଁ ଲାଗେ ଯେନ୍ତା ଶୀତ ଦିନେ, ବର୍ଷା ଦିନେ ପୁରା ବଢ଼ିଆ ହେଇଥିସି। ଯେହେତୁ ବଡ଼ ପାର୍କଟେ, ଏବେ କେନ୍ତା ମେଣ୍ଟେନ୍ କରୁଛନ୍ ତ ନାଇଁ ଜାନି, କିନ୍ତୁ ଯେବେ 6 ବର୍ଷ ତଳେ, 5-6 ବର୍ଷ ତଳେ ଯେତେବେଳେ ଯାଇଥିଲି, ସେତେବେଳେ ବହୁତ ବଢ଼ିଆ ମେଣ୍ଟେନ୍ କରାହେଇଥିଲା। ତ ଦେଖୁନ୍, ଏଇଟା ମନ୍ଦିରକେ ଉପରକେ ସିଢ଼ି ଚଢ଼ିକିନା ଗଲା ବେଲଟା। ଆଉ ଭଲ୍ ଲାଗ୍ସି ମନ୍ଦିର ଫନ୍ଦିର ଜାଗାକେ ଗଲେ। ଯେତ୍କି ଟାଇମ୍ ବି ସେନ ରହିସୁଁ, ମନ ଭିତରେ ଗୋଟେ ଏକଦମ ଶାନ୍ତି ଲାଗ୍ସି, ଭଲ୍ ଲାଗ୍ସି। ଏଇ ପତରା ଶିବ ମନ୍ଦିର ବହୁତ ଫେମସ୍। ଆଉ ନୂଆପଡ଼ା ଟାଉନରୁ ଯେହେତୁ ବେଶୀ ଦୂର ବି ନେଇନ, ପ୍ରାୟ ସମସ୍ତେ ନେଇକି ଯାଏସନ୍। କାଣା ଲାଗି ଗୋଟେ ଜାଗାରେ ତିନିଟା ଜିନିଷ ଅଛି କି ନାଇଁ, ମାନେ ପିକନିକ୍ ଫିକନିକ୍ ବି କରିପାରିବେ, ମାନେ ସେ ସିଜନ୍ ଟାଇମ୍ରେ, ଯେନ୍ତାକି ଶୀତ ଦିନେ ହେଲା, ନ୍ୟୁ ଇୟର୍ ଟାଇମ୍ରେ ବହୁତ ପିକନିକ୍ ଯାଏସନ୍ ସେନିକେ। ଯେହେତୁ ଡ୍ୟାମ୍ ଅଛେ, ମନ୍ଦିର ଅଛେ, ପାର୍କ ଅଛେ, ତ ସବୁ ଟାଇପ୍ର ଲୋକକେ ଭଲ୍ ଲାଗ୍ସି। ଯିଏ ସ୍ପିରିଚୁଆଲ୍ ଥିସନ୍ ମନ୍ଦିର ବି ଅଛେ, ଯିଏ ୟଙ୍ଗ ଜେନେରେସନ୍କେ ମାନେ ପିକନିକ୍ ଫିକନିକ୍ କରବାର୍ ଥିବା ତ ପାର୍କ ବି ଅଛେ ଆଉ ଡ୍ୟାମ୍ ବି ଅଛେ, ତ ଭଲ୍ ଲାଗ୍ସି। ତ ସବୁ ଏଜ୍ ଗ୍ରୁପ୍ର ସମସ୍ତଙ୍କୁ ଭଲ୍ ଲାଗ୍ସି ଏ ଜାଗାକେ ଯିବାର୍ ଲାଗି। ଆଉ ଦେଖୁନ୍, ମନ୍ଦିରଟା ବହୁତ ସୁନ୍ଦର କରି ତିଆରି ହେଇଛେ, ବହୁତ ସୁନ୍ଦର ଲାଗ୍ସି। କହେସନ୍ କି ଇଟା ଗୁଲସନ କୁମାର ଆଉ ସେନ ଲୋକାଲ୍ କେତେ ଜଣଙ୍କର, ମାନେ କେତେ ଜଣ ମିଶିକିନା ସେଇ ହିସାବରେ ବନେଇଥିଲେ ମନ୍ଦିରଟା କହିକିନା। ତାଙ୍କ ଡୋନେସନ୍ରେ ଗୁଲସନ କୁମାର ଯିଏ ମ୍ୟୁଜିସିଆନ୍, ସିଏ ବି ଡୋନେଟ୍ କରିଥିଲେ ବୋଲିକିନା। ଦେଖୁନ୍, ଚାରିଆଡ଼େ ଏତେ ଖରାରେ ବି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ବହୁତ ଭଲ ଲାଗୁଛେ। ଆଉ ଆମେ ତ ଏଇଟା ଯେନ୍ ଦେଖିବେ କି ମାନେ କେନିକେ ବି ମ୍ୟାରେଜ୍ ଫ୍ୟାରେଜ୍ ଯାଇଥିବେ, ରାତି ମାନେ ଗପି ଗୁପାକିରି କେନ୍ତି କେନ୍ତି କରି ରାତିରେ ଭଲସେ ଶୋଇ ବି ନାଇଁ ହେଇଥାଏ। ଲେଟ୍ ନାଇଟ୍ ଶୋଇକିନା ଘଣ୍ଟେ 2 ଘଣ୍ଟା ଏତେ ଟାୟାର୍ଡ଼ ହେଇକିନା ଯାଇକିନା ସେନ ଫେର୍ ଝିଅ ଘର। ତ ତାର୍ ଏନଭାୟରମେଣ୍ଟଟା, ପତରା ଯେନ୍ ମନ୍ଦିରର ଦେଖୁନ୍, ଏନଭାୟରମେଣ୍ଟଟା ବହୁତ ଭଲ୍ ଲାଗ୍ସି। ବହୁତ ସ୍ପେସିୟସ୍ ଅଛି, ଖାଲି ଖାଲି ଜାଗା ଅଛି, ମାନେ ବଡ଼ ବଡ଼ ଗଛ ସବୁ ଅଛି, ତ ବହୁତ ଭଲ୍ ଲାଗ୍ସି। ମୁଇଁ ଚାରିଆଡ଼େ ଟିକେ ଦେଖେଇ ଦଉଛେଁ ଏଇଟା। ଦେଖୁନ୍, ମନ୍ଦିରଟା କେତେ ସୁନ୍ଦର ଲାଗୁଛେ। ହଁ, ତ ଯେନ୍ତା ମୁଇଁ କହିଥିଲି କି ବହୁତ ଟାୟାର୍ଡ଼ ହେଇକିନା ଅଛୁଁ, ଫିର୍ ବି ଯାଇଛୁଁ ବୋଇଲେ ମୁଇଁ କହିଲି କି ଟିକେ ଦର୍ଶନ କରିକି ଯିମା ବୋଲିକିନା, ତ ସେଥିଲାଗି ଆମେ ଟିକେ ପଶିଗଲୁ ସେନିକେ। ଆଉ ମୋତେ ଭଲ୍ ଲାଗ୍ସି, ଯେକୌଣସି ଜାଗାକେ ଗଲେ ବି ରାସ୍ତାରେ ଯାହା ବି ପଡ଼୍ସି ଛୋଟ ମୋଟ ମନ୍ଦିର ଫନ୍ଦିର, ମୁଇଁ ଟିକେ ଉତରିବାକେ ଚାହେଁସି। ମେନ୍ ରାସ୍ତାରୁ ଯଦି 4-5 କିଲୋମିଟର ଭିତରକେ ଥିଲେ ବି ଟ୍ରାଏ କର୍ସି ସେ ଜାଗା ମାନେ ଦେଖ୍ବାର୍ ଲାଗି। ଆଉ ମୋତେ ବହୁତ ବଡ଼ ବଡ଼ ଜାଗା ଅପେକ୍ଷା ଏନ୍ତା ନିଜର ଡିଷ୍ଟ୍ରିକ୍ଟ କି ନିଜ ପାଖ ଡିଷ୍ଟ୍ରିକ୍ଟର ଛୋଟ ଛୋଟ, ଏକଦମ ଛୋଟ ଛୋଟ ମାନେ ଟୁରିଷ୍ଟ ପ୍ଲେସ୍ ଭଲ୍ ଲାଗ୍ସି, ଯେନ୍ଟା ବେଶୀ ଫେମସ୍ ନାଇଁ ଥାଏ, କିନ୍ତୁ ଭଲ୍ ଲାଗ୍ସି ସେନ୍ତା ଜାଗାକେ ଯିବାର୍ ଲାଗି। ଆଉ ମୁଇଁ ତ ଟ୍ରାଏ କର୍ସି କି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା କି ଓଡ଼ିଶା ଭିତରେ ଯେତ୍କି ବି ଛୋଟ ମୋଟ ଜାଗା ଅଛେ, ସବୁ ଜାଗାକେ ଯିବାର୍ ଲାଗି। ଆଉ ମ୍ୟାକ୍ସିମମ୍ ଜାଗା ମୁଇଁ ଅଲରେଡ଼ି ଯାଇଛେଁ, ଆଉ ଯେତ୍କି ବି ଅଛେ ଆଗକୁ ପ୍ଲାନ୍ ଅଛେ ସବୁ କଭର୍ କରବାର୍ ଲାଗି। ମୋତେ ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ସେନ ଏଇଟା ଯେହେତୁ ବହୁତ ଗରମ ହଉଥିଲା, ତ ଥଣ୍ଡା ପାଣି ଟିକେ ଦରକାର ଥିଲା, ତ ଆମେ ଏନ ସେ ମନ୍ଦିର କ୍ୟାମ୍ପସ୍ ଭିତରେ ଏକା ଯେନ୍ ଦୋକାନ ଅଛେ, ସେନ ଥଣ୍ଡା ପାଣି ଟିକେ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକିନା ଫେର୍ ବାହାରି ଆସ୍ମୁ। ଆଉ ଆଜିକାଲି ବହୁତ ସୁବିଧା ହେଇଗଲାନ ରାସ୍ତାରେ, ମାନେ ଆମେ ଯେତେବେଳେ ଟ୍ରାଭେଲ୍ ବି କରସୁଁ, ମେନ୍ ଟାଉନ୍ ଭିତରେ କେବେ ବି ନାଇଁ ଖାଉଁ। ରାସ୍ତା ସାଇଡ଼୍ରେ ଯେନ୍ ଛୋଟ ମୋଟ ଢାବା ଥିସି, ହେନ୍ତା ଢାବା ଟାଇପ୍ରେ ହିଁ ଖାଏସୁଁ। ଆଉ ଏବେ ସବୁ ଢାବା ମାନଙ୍କରେ ବି ଫ୍ୟାମିଲି ଲାଗି ଅଲଗା କେବିନ୍ ଏନ୍ତା ସବୁ ସୁବିଧା କରିଥିସନ୍। ସେମାନେ ବି ଜାଣିଲେନ ଯେ ଫ୍ୟାମିଲି ମାନେ ବି, ଆଗରୁ ଯେନ୍ତା ଖାଲି ଢାବା କହିଲେ ଖାଲି ଟ୍ରକ୍ ଡ୍ରାଇଭର୍ସ କି ପିଲାମାନେ ନର୍ମାଲି ଯାଉଥିଲେ, ଜେଣ୍ଟସ୍ ପର୍ସନ୍, ଆଜିକାଲି ସେମାନେ ଫ୍ୟାମିଲି ଲାଗି ବି କିଛି ଏକ୍ସଟ୍ରା ମାନେ ଅଲଗା ରୁମ୍ ନହେଲେ ଅଲଗା କେବିନ୍ ଟାଇପ୍ର କରିଛନ୍। ତ ଦେଖୁନ୍, ଏଇଟା ଦର୍ଶନ ଫର୍ଶନ ସରିଲା ପରେ ବ୍ୟାକ୍ କରୁଛୁନ। ମନ୍ଦିରଟା ବହୁତ ସୁନ୍ଦର ଲାଗୁଛେ। ଆଉ ରାସ୍ତାରେ ସେଥିଲାଗି ଆମେ ଖାଇମୁ ଫେର୍, ସେଥିଲାଗି ଯେହେତୁ ଲେଟ୍ ହେଇଯାଇଥିଲା ନ, ତ ରାସ୍ତାରେ ଏକା ଇନୁ ଆଗକେ ଯାଇକିନା ଗୋଟେ ଜାଗାରେ ଆମେ ଖାଇମୁ। ସେ ଜାଗାର ନାଁ କାଣା ଯେ ଏକ୍ଜାକ୍ଟଲି ତ ମନେ ନାଇଁ ପଡ଼ବାର୍ ମତେ କେନ୍ ଜାଗାଟା ଯେ। ସେ ଢାବା ଦେଖିଲେ ଆପଣମାନେ ଯିଏ ଯଦି ଦେଖୁଛନ୍ ସେ ଜାଗାର, କମେଣ୍ଟରେ ଲେଖିବେ କେନ୍ ଜାଗା ଏଇଟା, କେନ୍ ଜାଗାର ଢାବା ଏ ବୋଲିକିନା। ବରଗଡ଼ ଡିଷ୍ଟ୍ରିକ୍ଟର ଏକା, ଯେହେତୁ ଆମେ ବହୁତ ଟିକେ ଦୂର ଆସି ସାରିଥିଲୁ ନ। ଦେଖୁନ୍, ଏଇଟା ଆମେ ବ୍ୟାକ୍ କରୁଛୁଁ। ଆଉ ଇନୁ ଟିକେ ସେ ପାଣି ଯେନ୍ ଅଛି ସେ ଜାଗାକେ ଟିକେ ଯିମୁ ତଲକେ, ଆଉ ସେନ ଟିକେ ଏନ୍ଜୟ କର୍ମୁ, ତାପରେ ବାହାରି ଯିମୁ। ତ ଦେଖୁନ୍, ଆମେ ଗଲାବେଲେ ବିଲକୁଲ ଭିଡ଼ ନାଇଁ ଥାଇ ଟିକେ ବି, ବହୁତ ଖାଲି ଖାଲି ଥିଲା। ଆଉ ମୋତେ ଏମିତି ଖାଲି ଖାଲିରେ ହିଁ ବୁଲବା ଲାଗି ଭଲ୍ ଲାଗ୍ସି। କିଛି ଗୋଟେ ଯାତ୍ରା କି ଏମିତି କିଛି ଚାଲିଥିସି କି ନାଇଁ, କିଛି ଫେମସ୍ ଦିନ ମାନଙ୍କରେ ମୁଇଁ ନାଇଁ ଯାଏ ଏମିତି ଜାଗା ମାନକେ, ଯେମିତିକି ଶିବରାତ୍ରି ହେଲା କି କାଣା ହେଲା, ତ ଏମିତି ମନ୍ଦିର ମାନେ ଯେନ୍ଟା ଫେମସ୍ ମନ୍ଦିର ମାନେ ବହୁତ ଭିଡ଼ ରହେସି। ତ ସେଦିନ ମୁଇଁ କେବେ ବି ଏନ୍ତା ସ୍ପେସିଆଲ୍ ଦିନ ମାନକେ, ପୂଜା ଦିନ ମାନଙ୍କରେ ଏମିତି ମନ୍ଦିର ମାନକେ ନାଇଁ ଯାଏ। ପାଖରେ ଯଦି ଛୋଟ ମୋଟ ମନ୍ଦିର ଅଛି ତ ଯାଏସି, ତ ଫେମସ୍ ମନ୍ଦିର କେବେ ଯିବାକେ ଟ୍ରାଏ ନାଇଁ କରେ। ନର୍ମାଲ୍ ଡେରେ ଗଲେ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ସେ ପାଣି ଜାଗାକେ ଯାଇଛୁ ତଲକେ ଟିକେ। ଆଉ ସେନ ଆକ୍ଚୁଆଲି ସେ ଇଲେକ୍ଟ୍ରିକ୍ କିଛି କାମ ଚାଲିଥିଲା ବୋଧେ, ଗଛ ଫଛ ପକେଇଥିଲେ ରୋଡ଼ ଉପରେ। ଆମେ ସେନୁ ଓହ୍ଲେଇକିନା ଚାଲିକି ଯିମୁ ବୋଲି ଭାବୁଥିଲୁ, କିନ୍ତୁ ସେନ ଯିଏ ଇଲେକ୍ଟ୍ରିର ବୋଧେ ଷ୍ଟାଫ୍ ମାନେ ଯିଏ ଥିଲେ, ସାଙ୍ଗେ ସାଙ୍ଗେ ସେ ଗଛ ଯେନ୍ ପଡ଼ିଥିଲା ଆଗକେ ଟାଣିଦେଲେ ବେଲେ ଆମେ କ୍ରସ୍ କରିକିନା ଫେର୍ ତଲକେ ଗଲୁ। ଭଲ୍ ଲାଗ୍ସି କିଏ ବି ହେଲ୍ପ କରିଦେଲେ, ନହେଲେ ତ ଆମେ ଜଷ୍ଟ ଟିକେ ଚାଲିକିନା ବି ପଲେଇଥିତୁ, ହେନ ହିଁ ଥିଲା। ବାକି କିଏ ହେଲ୍ପ କଲେ ଭଲ୍ ଲାଗ୍ସି ଏନ୍ତା। ଦେଖୁନ୍, ଆମେ ଏନ ଗାଡ଼ି ରଖିକି ଯିମୁ କହିଲାକେ ସେମାନେ ଗଛକେ ସାଇଡ଼୍ କରିଦଉଛନ୍। କାହାକୁ କିଛି ନେଇ କହିବା ଆଗରୁ କିଏ କିଛି କରିଦେବେ ବେଲେ ଭଲ୍ ଲାଗ୍ସି, ମାନେ ଭିତରୁ ରେସପେକ୍ଟ ବି ଆଏସି ସେମାନଙ୍କର୍ ଲାଗି, ଆଉ ସେମାନେ ତାଙ୍କର୍ କାମରେ କେତେ ଭଲ୍ ଅଛନ୍ ବୋଲିକିନା। ଆଉ ଇନ କିଛି ଆଗକେ ଘର୍ ମାନେ ବି କିଛି ବନା ହେଇଛେ, ସିଆଡ଼କେ ତ ଆମେ ନାଇଁ ଯାଇନ। ବୋଧେ କିଛି ସେନ ରହେବାର୍ ଏନ୍ତା କିଛି ବ୍ୟବସ୍ଥା ମାନେ କରାହଉଛେ ବୋଧେ। ଆପଣମାନେ ଯଦି କିଏ ଜାନିଛନ୍ ବେଲେ କମେଣ୍ଟ କରିବେ, ଯିଏ ହେନ ଲୋକାଲ୍ ଅଛନ୍ ଆଉ ମୋର୍ ମୋବାଇଲ୍ ଯଦି ମୋର୍ ଭିଡ଼ିଓ ଦେଖୁଛନ୍। ଦେଖୁନ୍, ଇନ ବୋଟ୍ ଫୋଟ୍ ମାନେ ସବୁ ରଖା ହେଇଛେ, ବୋଧେ ମାଛ୍ ଧରବାର୍ ଲାଗି ଯିଏ ମାନେ ଯାଏସନ୍, ସେ ବୋଟ୍ରେ ଯାଏସନ୍। ଆଉ ଦେଖୁନ୍, ଇନ ଗଛ ପତ୍ର ହେଇକିନା ଖାଲି ବଡ଼ ବଡ଼ ପଥର ମାନେ ଅଛେ। ଆମେ ଯେନ୍ ପାଖକେ ଯାଉଛୁ, ସେନ ବି ପଥର ମାନେ ଅଛେ। ତ ନଦୀରେ ସେନ ଡଙ୍ଗା ଗୋଟେ ଚାଲିଥିଲା, ତ ଆମେ ଭାବିଲୁ କି ବୋଧେ ମାଛ ଧରୁଥିବେ ବୋଲିକିନା, ବାକି ଧରୁଥିବେ କିନ୍ତୁ ବାହାର ମାନେ ବହୁତ ଦୂରେ ଥିଲେ। ଚାଲୁନ୍ ଦେଖେଇବି ପାଣି ପାଖ। ଦେଖୁନ୍, ମାନେ ନେଚର୍ ଆକ୍ଚୁଆଲି କେତେ ଭଲ୍ ଲାଗ୍ସି ଦେଖବାର୍ ଲାଗି। ନେଚର୍ ପାଖକେ ଗଲେ ମନଟା କେତେ ଶାନ୍ତି ଲାଗ୍ସି ଆଉ ଭଲ୍ ଲାଗ୍ସି। ମୁଇଁ ତ ମାନେ ନେଚର୍ ପ୍ରତି ବହୁତ ଆଟ୍ରାକ୍ଟ ହେସି। ଯେନ୍ ଏନ୍ତା ଜଙ୍ଗଲ, ପାଣି ଏମିତି ଥିବା, ଏମିତି ଜାଗାକୁ ମୋତେ ବହୁତ ଭଲ୍ ଲାଗ୍ସି। ମାନେ ଯଦି ମୋତେ ଡିଜର୍ଟ କହିବେ, ବିଚ୍ କହିବେ ଆଉ ଏମିତି ଜଙ୍ଗଲ, ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଟାଇପ୍ର କହିବେ ବେଲେ ମୋତେ ଏମିତି ଜଙ୍ଗଲ, ଝରଣା ଏମିତି ହିଁ ବହୁତ ଭଲ୍ ଲାଗ୍ସି। ମାନେ ବିଚ୍ ଅପେକ୍ଷା କିମ୍ବା ଏମିତି ମରୁଭୂମି ଅପେକ୍ଷା କି ସ୍ନୋ ଏରିଆ ଅପେକ୍ଷା ବି ମୋତେ ଭଲ୍ ଲାଗ୍ସି ଜଙ୍ଗଲ, ପାଣି ଇଟା ଭଲ୍ ଲାଗ୍ସି। ମାନେ ନେଚର୍ର କେନ୍ ଜିନିଷଟାକେ ଯଦି ଭଲ୍ ଲାଗ୍ସି କହିଲେ ମୋତେ ଜଙ୍ଗଲ, ପାଣି ଏମିତି ଭଲ୍ ଲାଗ୍ସି। ମୋର୍ ହଜବେଣ୍ଡକେ ସ୍ନୋ ଏରିଆ ମାନେ ଭଲ୍ ଲାଗ୍ସି, ଯେନ ସ୍ନୋଫଲ୍ ହଉଥିବା ସବୁବେଳେ। ଆଉ ମୋତେ ବହୁତ ବେଶୀ ଥଣ୍ଡା ଲାଗ୍ସି, ମୋତେ ସ୍ନୋଫଲ୍ ଏରିଆ ଭଲ୍ ଲାଗ୍ସି, ଟିକେ ଟାଇମ୍ ଲାଗି ଭଲ୍ ଲାଗ୍ସି, ରହେବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ପୁରା ବହୁତ ଏକ୍ସାଇଟେଡ଼୍ ହେଇଯାଇଛେଁ, ପୁରା ଡେଗି ଡେଗିକିନା ପୁରା ପଲଉଛେଁ। ମୋର୍ ହଜବେଣ୍ଡ କହୁଛନ୍ କାଚ ଫାଚ ପଡ଼ିଥିବା, ଦେଖିକି ଚାଲ ବୋଲିକିନା। ହେଇଟା ଗୋଟେ ଖରାପ ଲାଗ୍ସି କି ଏତେ ଭଲ୍ ଭଲ୍ ଜାଗାକେ ମାନେ ଆମେ ହିଁ କେତେ ମଇଲା ମୁଇଲି କରିଦେସୁଁ। କିଏ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ତାପରେ ଇଆଡ଼ୁ ସିଆଡ଼ୁ ମାନେ ବିୟର୍ ଫିୟର୍ ପିଇକିନା ଲୋକ୍ ବୋତଲ ମାନେ ସବୁ ଫଟେଇକିନା ପକେଇଥିସନ୍ ହେନ୍ତା ଜାଗା ମାନଙ୍କରେ। ତ ଆମର୍ ନିଜର୍ ଉପରେ ଏଇଟା ରହିବା କଥା କି ଆମର୍ ଯେତ୍କି ସୁନ୍ଦର ଜାଗାକେ ଆମେ ଏତେ ଖରାପ କରୁଛୁଁ ବୋଲିକିନା। କାଚ ଫାଚ ବହୁତ ପଡ଼ିଥିଲା, ସେଥିର୍ଲାଗି ମୁଇଁ କହିଲି। ଆମେ ନିଜେ ଟିକେ ଯଦି ଧ୍ୟାନ ଦେମା ବେଲେ ଆମ ନିଜର ଏରିଆକେ ଅଧିକା ସୁନ୍ଦର କରିପାର୍ମା, ଯେନେ କି ଟୁରିଷ୍ଟ ବି ଆଟ୍ରାକ୍ଟ ହେବେ ଆସ୍ବାର୍ ଲାଗି। ଆଉ ଦେଖୁନ୍, ଇନ କେତେ ପଥର ମାନେ ଅଛେ ବଡ଼ ବଡ଼ ସାଇଜ୍ର। ଆଉ ଇଟା ବର୍ଷା ଦିନେ ଶୀତ ଦିନ ହେଲେ ଆଉ ଗ୍ରିନେରୀ ଗ୍ରିନେରୀ ଦିଶସି। ଏବେ ଯେହେତୁ ଖରା ଦିନ, ତ ସବୁ ଶୁଖି ଶୁଖା ଯାଇଛେ। ଆଉ ମୁଇଁ ଚାଲିନ, ମୁଁ କେତେ ଦୂରେ ଅଛେ ଦେଖୁନ୍, ଦୌଡ଼ି ଦୌଡ଼ି ପଲେଇଲିନ। ସମସ୍ତଙ୍କ ଭିତରେ ଗୋଟେ ଚାଇଲ୍ଡିସ୍ ନେଚର୍ ଥିବା କଥା, ଯେତେ ମ୍ୟାଚିଓର୍ଡ଼ ହେଲେ ବି। ଆଉ ଗୋଟେ ଗୋଟେ ଟାଇମ୍ରେ ବାହାରସି ସେଟା। ମୁଇଁ ବାହାରେ ବହୁତ ମ୍ୟାଚିଓର୍ଡ଼ ବିହେଭ୍ କର୍ସି, ବାକି ଥରେ ଥରେ ଏମିତି ଚାଇଲ୍ଡିସ୍ ହେଇଯାଏସି। ମୋତେ ତ ମୋର୍ ହଜବେଣ୍ଡ କାର୍ଟୁନ୍ କହେସନ୍। ମାନେ ମୁଇଁ ଯଦି ମୋର୍ ନିଜର୍ ହିସାବରେ ଥିସି ବେଲେ ବହୁତ କାର୍ଟୁନ୍ ହିସାବରେ ଥିସି, କାର୍ଟୁନ୍ ବିହେଭ୍ କର୍ସି। ତ ସମସ୍ତଙ୍କ ଭିତରେ ଗୋଟେ ଥିସି ଚାଇଲ୍ଡିସ୍ ନେଚର୍, ଟାଇମ୍ ଟାଇମ୍ରେ ବାହାରସି ଥରେ ଥରେ। ଆଉ ରହେବା କଥା ବି, ଗୋଟେ ବଚପନା ସମସ୍ତଙ୍କ ଭିତରେ ରହିବା କଥା। ବଚପନା ନାଇଁ ଥିଲେ ଲାଇଫ୍ ବୋରିଂ ହେଇଯାଏସି। ତ ସବୁବେଳେ ବି ସବୁ ଜାଗାରେ ଦେଖେଇ ନାଇଁ ହୁଏ ସେଇଟାକେ। ଦେଖୁନ୍, ମୁଇଁ ପାଣି ପାଖ୍କେ ଏଇଟା ଯାଉଛେଁ। ମୋର୍ ହଜବେଣ୍ଡ କହୁଛନ୍ ଚପଲଟା ଖୋଲିକିନା ସେ ଯାଇଥି ତ କାଦୁଅ ଅଛି କହିକିନା। ମୁଇଁ କାଦୁଅରେ ବି ଯେହେତୁ ମୁଇଁ ସ୍ଲିପର୍ ଟାଇପ୍ର ହିଁ ପିନ୍ଧିଛେଁ, ତ ପାଣିରେ ଭିଜିଲେ ବି କିଛି ନାଇଁ କହୁଛେଁ। ମୁଇଁ କହୁଛେଁ କି ମୁଇଁ ଜାନିକି ଏମିତି ପିନ୍ଧିକି ଆସି ଯେନ ମୁଇଁ ସବୁ କରିପାରିବି। ଆଉ ଏତେ ଖରାରେ ବି ବିଲକୁଲ ଗରମ ନାଇଁ ଲାଗୁଥାଇ, ଥଣ୍ଡା ଲାଗୁଥିଲା। ଯେତ୍କି ଟାଇମ୍ ବି ହେନ ରହିଲି, ମୁଇଁ ତ ବହୁତ ଏନ୍ଜୟ କଲି। ଆଉ ଆପଣମାନକେ ଗରମ ନାଇଁ ଲାଗବାର, ପାଣି ପାଖେ ଆସିଲେ ଥଣ୍ଡା ଲାଗୁଛି ଖରା ମାସରେ ବି। ଦେଖୁନ୍, ପାଣି ପାଖ ମନ୍ଦିର ବି ଦିଶୁଛେ। ଭଲ ଲାଗୁଛି। କୋଉଠି ତା ବେଲେ ସମୁଦ୍ର ଭଳିଆ ଢେଉ ଆସୁଛି। ଗାଧବା ଲାଗି ଇଚ୍ଛା ହଉଛେ, ବାକି ହେନ୍ତା ରେଡ଼ି ହେଇକିନା ନେଇ ଆସି, ଗାଡ଼ିରେ ଅଛି ସବୁ। ହେନ ଆକ୍ଚୁଆଲି ମାଛ ମାରୁଛନ୍, ଛୋଟ ଛୋଟ ମାଛ ଧରୁଛନ୍ ବୋଧେ। ଯାଏସି ପଚାରବି, ଯଦି ଦେବେ ବେଲେ ବିକବେ ବେଲେ ନେଇକିନା ଯିବି ଘରେ ରାତି ବନେଇବା ଲାଗି। ମାଛ ଧରୁଛ କେଁ? କାଁଟା ସେ? ଓ, ଏଇଟା ଗୁଲି ନାଇଁ କେଁ? ଆମେ ଛୋଟ ମାଛ ଧରୁଛେ କେଁ ବୋଲେ ବିକବେ କେଁ ବୋଲେ